ଜୀବନେ ହସ ଖୁସି କିଏ ଆଣିଦେଲା ଭେଟି, ଅଳତା ଲଗା ଗୋରି, କୁଙ୍କୁମ ଲଗା ଗୋରି, କୁଆଁରୀ ମନ ତୋର ହବା ଆଗରୁ ଚୋରି, ତିନି ଦିନ କରି ଚାଲ ରଜ ମଉଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ। ହେଇଯା ତୁ ସଜବାଜ ଲୋ ସଜନୀ, ହେଇଯା ତୁ ସଜବାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ।
ଦିଟା ବାଡ଼ିରେ ବେଲୁନଟା ଉଠିକି ଆଉ ଗୋଟେ ଜାଗାରେ ପକିବେ। ଗୋଟେ ଜାଗାରେ ବେଲୁନ ରଖାଯିବ, ତାକୁ ନେଇକି ବାଡ଼ିରେ ଆଉ ଗୋଟେ ଜାଗାରେ ରଖିବେ। ହେଲା, ଏଇଟା ହେଲା ସେକେଣ୍ଡ ଗେମ୍।
ଜୀବନେ ହସ ଖୁସି କିଏ ଆଣିଦେଲା ଭେଟି, ଅଳତା ଲଗା ଗୋରି, କୁଙ୍କୁମ ଲଗା ଗୋରି, କୁଆଁରୀ ମନ ତୋର ହବା ଆଗରୁ ଚୋରି, ତିନି ଦିନ କରି ଚାଲ ରଜ ମଉଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ। ହେଇଯା ତୁ ସଜବାଜ ଲୋ ସଜନୀ, ହେଇଯା ତୁ ସଜବାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। ଜୀବନେ ହସ ଖୁସି କିଏ ଆଣିଦେଲା ଭେଟି, ଅଳତା ଲଗା ଗୋରି, କୁଙ୍କୁମ ଲଗା ଗୋରି, କୁଆଁରୀ ମନ ତୋର ହବା ଆଗରୁ ଚୋରି, ତିନି ଦିନ କରି ଚାଲ ରଜ ମଉଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ। ହେଇଯା ତୁ ସଜବାଜ ଲୋ ସଜନୀ, ହେଇଯା ତୁ ସଜବାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ।
ଯେଉଁ ମା ମାନେ ଏ ଖେଳରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କ ପାଇଁ ଆମେ ପ୍ରାଇଜ୍ର ବ୍ୟବସ୍ଥା କରିଛୁ। ଏବଂ ଆମର ଯେଉଁ ଦୁଇଟି ଖେଳ ହେଇଥିଲା, ଗୋଟେ ହେଲା କେମିତି ଆମେ କମ୍ ସମୟରେ ଅଧିକ ବେଲୁନ ଆମେ ଫୁଙ୍କି ଅଧିକ ବେଲୁନ ଆମେ ସଂଗ୍ରହ କରିପାରିବା। ତା ସହିତ ଦ୍ୱିତୀୟଟି ହେଲା ଆମେ କେମିତି ଷ୍ଟିକ୍ ମାଧ୍ୟମରେ ବେଲୁନ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇକି ଆମେ ବେଲୁନଟା ଆମେ ଅଧିକ ସଂଗ୍ରହ କରିପାରିବା। ଦୁଇଟି ଗେମ୍ରେ ଆମର ବିଭିନ୍ନ ପ୍ରକାର ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ ସେଥିମଧ୍ୟରୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟ ଆମେ ବାଛିଛୁ। ବର୍ତ୍ତମାନ ଆମେ ସେଇ ମା ମାନଙ୍କୁ ଆମେ ପର୍ଯ୍ୟାୟକ୍ରମେ ଡାକିବୁ, ସେଇ ମା ମାନଙ୍କୁ ଆମେ ଆମର ତାଙ୍କୁ ପୁରସ୍କୃତ ଆମେ କରିବୁ।
ଏଇ ପାହାଡ଼ରେ, ଏଇ ଝରଣାରେ, ଏଇ ପବନରେ ଲେଖା ତାର ନାଁ। ଏଇ ନଈ କୂଳେ, ଏଇ ଝାଉଁ ବଣେ, ଏଇ ତୋଟା ମାଳେ ମୋର ଛୋଟ ଗାଁ। କେବେ କୃଷ୍ଣ ଚୂଡ଼ା ଫୁଲେ।